ନମସ୍କାର, ମୁଁ ନିହାର।
ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ଏହି ଭଜନ ଦେଖିବା, ତାପରେ ଖବରକୁ ଯିବା।
ଖବର ଆରମ୍ଭ କରିବା, ହେଲେ ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କାଳିଆ ଗଢ଼ିବ ଚାଷୀ ପିଲାଙ୍କ ଭବିଷ୍ୟତ। କାଳିଆ ଛାତ୍ରବୃତ୍ତି ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ଫୋକସ୍ରେ ଓଡ଼ିଶା। ଆଜି ଓଡ଼ିଶା ଆସୁଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଭବାନୀପାଟଣାରେ ସଭା। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବି। ଆସନ୍ତା 21ରେ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା। ବିଜେପିର ନୈତିକ ସମର୍ଥନ। କୁଲଭୂଷଣ ଯାଦବ ମାମଲା, ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ଦାବିକୁ ଖାରଜ କଲା ଆଇସିଜେ। ଆରମ୍ଭ ହେଲା କାଉଣ୍ଟଡାଉନ୍। ଆଇପିଏଲ୍ 2019 ପାଇଁ ଜାରି ହେଲା କାର୍ଯ୍ୟସୂଚୀ। ମାର୍ଚ୍ଚ 23ରୁ ଆରମ୍ଭ କ୍ରିକେଟ ମହାକୁମ୍ଭ।
ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିଠାରୁ ଆରମ୍ଭ ହେଲା କାଳିଆ ସ୍କଲାରସିପ୍ର ଆବେଦନ ପ୍ରକ୍ରିୟା। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। କୃତି ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଗତ ସମସ୍ତ ଖର୍ଚ୍ଚ ଯଥା ପାଠ୍ୟକ୍ରମ, ହଷ୍ଟେଲ, ମେସ୍ ଦେୟ ପୂର୍ବ ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାର ବହନ କରିବେ ବୋଲି ନିଷ୍ପତ୍ତି ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦେଶର ମେରୁଦଣ୍ଡ ହେଉଛନ୍ତି ଚାଷୀ, ତେଣୁ ରାଜ୍ୟରେ କୃଷି ଉନ୍ନତି କଲେ ସକଳ ଉନ୍ନତି ହୋଇପାରିବ।
ସରକାରଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନରୁ ଓହରିଛି ଚିଟ୍ଫଣ୍ଡ ଜମାକାରୀ। କ୍ଷୁଦ୍ର ଜମାକାରୀ ଟଙ୍କା ଫେରି ପାଇବା ପାଇଁ ସୋମବାରଠାରୁ ସତ୍ୟାଗ୍ରହରେ ବସିଥିଲେ। ତେବେ ମଙ୍ଗଳବାର ସଚିବାଳୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ପ୍ରତିନିଧି ଦଳ ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସରକାରଙ୍କ ସହ ଆଲୋଚନା ହେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆସନ୍ତା 22 ତାରିଖରେ କ୍ଷୁଦ୍ର ଜମାକାରୀ ଟଙ୍କା ଫେରି ପାଇବା ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା ହେବ। ତେବେ ଚିଟ୍ଫଣ୍ଡ ଉପରେ ଶ୍ୱେତପତ୍ର ଆଣିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଚିଟ୍ଫଣ୍ଡ ପ୍ରସଙ୍ଗରେ ରାଜ୍ୟ ସରକାର ଏଯାଏ କ'ଣ ପଦକ୍ଷେପ ନେଇଛନ୍ତି ଓ ସରକାରଙ୍କ ପାଖରେ କ'ଣ ତଥ୍ୟ ରହିଛି, ସେ ନେଇ ଶ୍ୱେତପତ୍ର ପ୍ରକାଶ କରିବେ। କେଉଁ ସ୍ତରରେ ଜମାକାରୀଙ୍କୁ ଚିହ୍ନଟ କଲେ ପ୍ରକ୍ରିୟା ଶୀଘ୍ର ଶେଷ ହେବ, ସେ ନେଇ ବିଚାର ବିମର୍ଶ କରାଯିବ।
ବିଜେପି ଫୋକସ୍ରେ ଓଡ଼ିଶା। ଏନେଇ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି ଦଳର ହେଭିୱେଟ୍ ନେତା। ରବିବାର କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଓଡ଼ିଶା ଗସ୍ତରେ ଆସି ଭଦ୍ରକ ରାଣୀତାଲରେ ବୁଥ୍ ସ୍ତର ନେତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଆଉ ଏବେ ରାଜ୍ୟରେ ନବୀନ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଓଡ଼ିଶା ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଜି ଯୋଗୀ ଭବାନୀପାଟଣା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ସେ ଲାଲବାହାଦୁର ଷ୍ଟାଡିୟମରେ କାର୍ଯ୍ୟକର୍ତ୍ତା ସମାବେଶରେ ଯୋଗଦେବେ। ଏହାପରେ 2ଟାରେ ଖୋର୍ଦ୍ଧା ନାଚୁଣୀ ହାଇସ୍କୁଲ ପଡ଼ିଆରେ କାର୍ଯ୍ୟକର୍ତ୍ତା ସମାବେଶରେ ଯୋଗଦେବେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ହେବା ପରେ ଯୋଗୀଙ୍କ ଏହା ଦ୍ୱିତୀୟ ଓଡ଼ିଶା ଗସ୍ତ। ଏନେଇ ରାଜ୍ୟ ବିଜେପି ବେଶ୍ ଉତ୍ସାହିତ।
ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ଆସନ୍ତା 21 ତାରିଖରେ ଦେଇଥିବା ଓଡ଼ିଶା ବନ୍ଦ ଡାକରାକୁ ବିଜେପି ସମର୍ଥନ କରିଛି। କୃଷକ ସଂଗଠନ ଦେଇଥିବା ବନ୍ଦ ଡାକରାକୁ ବିଜେପି ନୈତିକ ସମର୍ଥନ ଜଣାଉଛି। ଗଣତନ୍ତ୍ରରେ ମତ ରଖିବା ଓ ଗଣତାନ୍ତ୍ରିକ ପ୍ରତିବାଦ କରିବା ସମସ୍ତଙ୍କର ମୌଳିକ ଅଧିକାର। ବିଭିନ୍ନ ସମୟରେ ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ଚାଷୀମାନେ ଭୁବନେଶ୍ୱରରେ ଆସି ରାଜ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦ କରିବାକୁ ଆସୁଥିଲେ ମଧ୍ୟ ଅଗଣତାନ୍ତ୍ରିକ ଭାବେ ସେମାନଙ୍କୁ ପୋଲିସ ମାଧ୍ୟମରେ ମାଡ଼ ମରାଇ ସହର ଭିତରକୁ ପୁରାଇ ଦିଆଯାଉନି। ଶକ୍ତି ପ୍ରୟୋଗ କରି ଚାଷୀଙ୍କ ଗଣତନ୍ତ୍ର ଆନ୍ଦୋଳନର କଣ୍ଠରୋଧ କରିବା ବଦଳରେ ସେମାନଙ୍କ ସହ ଆଲୋଚନା କରାଯିବା ବାଞ୍ଛନୀୟ ବୋଲି ବିଜେପି କହିଛି। ସେପଟେ ବିଜେଡି ବିଜେପିକୁ ବିରୋଧ କରିଛି।
ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ତଥା ଶ୍ରୀମନ୍ଦିର ସଂସ୍କାର ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଫେବୃଆରୀ 23ରେ ପୁରୀ ଆସିବେ। ପୁରୀରେ ସେ ଶ୍ରୀମନ୍ଦିର ପରିଚାଳନା କମିଟି ଓ ବିଭିନ୍ନ ନିଯୋଗ ସହ ଆଲୋଚନା କରିବେ। ଧାର୍ଯ୍ୟ ସମୟରେ ସମସ୍ତ ପକ୍ଷ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ହୋଇଛି।
ଛତିଶଗଡ଼ରେ ଜବତ ହେଲା ଓଡ଼ିଶା ଟଙ୍କା। ଗୋଟିଏ କାର୍ ଭିତରୁ 10 କୋଟି 90 ଲକ୍ଷ ଟଙ୍କା ଜବତ ହୋଇଛି। ଏହା ସହ ଛତିଶଗଡ଼ ମହାସମୁନ୍ଦରେ 4 ଜଣ ଅଟକ ଅଛନ୍ତି। ସେମାନଙ୍କ ମଧ୍ୟରେ 3 ଜଣ ଯୁବକ ଥିବାବେଳେ ଜଣେ ମହିଳା ଅଛନ୍ତି। ଏହି ଟଙ୍କା ଏକ ଟୟୋଟା ଇଟିଓସ୍ କାର୍ ଯୋଗେ କଟକରୁ ଛତିଶଗଡ଼ ମହାସମୁନ୍ଦ ଦେଇ ଉତ୍ତରପ୍ରଦେଶ ଆଗ୍ରାକୁ ନିଆଯାଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଛତିଶଗଡ଼ରେ ଖଲାରୀ ଥାନା ପୋଲିସ ପକ୍ଷରୁ ମାଲକାନଗିରି ସୀମାନ୍ତ ଛତିଶଗଡ଼ ମହାସମୁନ୍ଦଠାରେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଯାନବାହନଗୁଡ଼ିକୁ ଯାଞ୍ଚ କରାଯାଉଥିଲା। ଏହି ସମୟରେ ଗାଡ଼ିରୁ ଟଙ୍କା ଜବତ କରାଯାଇଥିଲା। ଏମାନେ ସମସ୍ତେ ଆଗ୍ରା ୟୁପି ନିବାସୀ ବୋଲି ଜଣାପଡ଼ିଛି।
ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଦ୍ୱାଦଶ ସଂସ୍କରଣ ପାଇଁ ବାଜି ସାରିଛି ବିଗୁଲ। ଆରମ୍ଭ ହୋଇଯାଇଛି ଆଇପିଏଲ୍ 2019 ପାଇଁ କାଉଣ୍ଟଡାଉନ୍। ଆସନ୍ତା ମାର୍ଚ୍ଚ ମାସ 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତୀୟ କ୍ରିକେଟର ମହାକୁମ୍ଭ ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଆଉ ଆଇପିଏଲ୍ 2019 ପାଇଁ ପ୍ରଥମ ଦୁଇଟି ସପ୍ତାହ ନିମନ୍ତେ ଖେଳସୂଚୀ ଜାରି କରାଯାଇଛି। ଉଦ୍ଘାଟନୀ ଲଢ଼େଇ ଚେନ୍ନାଇଠାରେ ଖେଳାଯିବ, ଯେଉଁଥିରେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ବିରାଟ କୋହଲିଙ୍କ ନେତୃତ୍ୱାଧୀନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେବେ ମାର୍ଚ୍ଚ 23 ତାରିଖଠାରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଆଇପିଏଲ୍ର 2019ର ଖେଳସୂଚୀ ଜାରି କରାଯାଇଛି। ତେବେ କିଏ ଜିତିବ ଆଇପିଏଲ୍ର ଦ୍ୱାଦଶ ସଂସ୍କରଣ ଟ୍ରଫି ଆଉ ରଚିବ ନୂଆ ଇତିହାସ, ଏବେ ତାହା ଉପରେ ରହିଛି ସମସ୍ତଙ୍କ ନଜର।
ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ମଙ୍ଗଳବାର କୁଲଭୂଷଣ ଯାଦବ ମାମଲାକୁ ସ୍ଥଗିତ ରଖିବା ପାକିସ୍ତାନର ଦାବିକୁ ଖାରଜ କରିଦେଇଛନ୍ତି। ଆଇସିଜେ ଭାରତୀୟ ନାଗରିକ କୁଲଭୂଷଣ ଯାଦବଙ୍କ ମୁକ୍ତି ମାମଲାରେ ମଙ୍ଗଳବାର ପାକିସ୍ତାନ ନିଜର ପକ୍ଷ ରଖିଛି। ଆଇସିଜେରେ ପାକିସ୍ତାନର ଓକିଲ ତହସୁବ ହୁସେନ ଜିଲାନୀଙ୍କୁ ଶୁଣାଣି ପୂର୍ବରୁ ହୃଦଘାତ ହେବାରୁ ପାକିସ୍ତାନ ତାଙ୍କ ଓକିଲ ଅସୁସ୍ଥ ହେବାର ଦ୍ୱାହି ଦେଇ ଶୁଣାଣିକୁ ସ୍ଥଗିତ ରଖିବାକୁ ଦାବି କରିଥିଲା। ମାତ୍ର ଆଇସିଜେ ପାକ୍ର ଏହି ଦାବିକୁ ଖାରଜ କରିଦେଇଛନ୍ତି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।